2024ର ନିର୍ବାଚନ ଅନେକ କ୍ଷେତ୍ରରେ ପରିବର୍ତ୍ତନ ଆଣିଛି। ଓଡ଼ିଶା ଓ ଉତ୍ତରପ୍ରଦେଶ ଭଳି ନିର୍ବାଚନ ଫଳାଫଳ ସମସ୍ତଙ୍କୁ ଚକିତ ମଧ୍ୟ କରିଛି। ତେବେ 2024 ଲୋକସଭା ନିର୍ବାଚନରେ ବିଜେପିର ଅନେକ ହେଭିୱେଟ୍ ବିଫଳ ହୋଇଛନ୍ତି। ସେମାନଙ୍କ ମଧ୍ୟରେ 14 ଜଣ କେନ୍ଦ୍ରମନ୍ତ୍ରୀ ମଧ୍ୟ ରହିଛନ୍ତି। ତେବେ ନିର୍ବାଚନ ବୈତରଣୀ ପାର ହେବାରେ ବିଫଳ ହୋଇଥିବା କେନ୍ଦ୍ରମନ୍ତ୍ରୀମାନେ ହେଲେ ସ୍ମୃତି ଇରାନୀ, ଅଜୟ ମିଶ୍ର ଟେନି, ଅର୍ଜୁନ ମୁଣ୍ଡା, କୈଳାସ ଚୌଧୁରୀ, ରାଜୀବ ଚନ୍ଦ୍ରଶେଖର, ମହେନ୍ଦ୍ରନାଥ ପାଣ୍ଡେ, କୌଶଲ କିଶୋର, ସ୍ୱାଧୀ ନିରଞ୍ଜନ ଜ୍ୟୋତି, ରାଓ ସାହେବ ଦାନଭେ, ଆର୍.କେ. ସିଂ, ସଞ୍ଜୀବ ବାଲ୍ୟାନ, ଭି ମୁରଲୀଧରନ, ନିଶିତ ପ୍ରମାଣିକ ଓ ସୁଭାଷ ସରକାର। ତେବେ ମୋଦିଙ୍କ ଦ୍ୱିତୀୟ ପାଳିର ସରକାରରେ କେନ୍ଦ୍ର ମହିଳା ଓ ଶିଶୁ ବିକାଶ ମନ୍ତ୍ରୀ ଥିବା ସ୍ମୃତି ଇରାନୀ ଉତ୍ତରପ୍ରଦେଶର ହାଇ ପ୍ରୋଫାଇଲ୍ ଆମେଥି ଆସନରୁ ହାରିଯାଇଛନ୍ତି। କଂଗ୍ରେସର ବରିଷ୍ଠ ନେତା କିଶୋରୀ ଲାଲ ଶର୍ମାଙ୍କଠାରୁ ସେ 1,67,196 ଖଣ୍ଡ ଭୋଟ ବ୍ୟବଧାନରେ ପରାଜିତ ହୋଇଛନ୍ତି। ସେହିଭଳି ଲଖିମପୁର ଖେରି ଘଟଣାରେ ଛନ୍ଦି ହୋଇଯାଇଥିବା କେନ୍ଦ୍ର ଗୃହ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଅଜୟ ମିଶ୍ର ଟେନି ସମାଜବାଦୀ ପାର୍ଟିର ଉତ୍କର୍ଷ ବର୍ମାଙ୍କଠାରୁ ହାରିଯାଇଛନ୍ତି। ସେ 34,000 ଭୋଟ ବ୍ୟବଧାନରେ ବର୍ମାଙ୍କଠୁ ପରାସ୍ତ ହୋଇଛନ୍ତି। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଅର୍ଜୁନ ମୁଣ୍ଡା ଝାଡ଼ଖଣ୍ଡର ଖୁଣ୍ଟି ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ପ୍ରାର୍ଥୀ କାଳନ୍ଦୀ ଚରଣ ମୁଣ୍ଡାଙ୍କଠାରୁ 1,49,675 ଖଣ୍ଡ ଭୋଟରେ ପରାସ୍ତ ହୋଇଛନ୍ତି। ସେହିଭଳି ରାଜସ୍ଥାନର ବାରମେରରେ କେନ୍ଦ୍ର କୃଷି ଏବଂ ପରିବାର କଲ୍ୟାଣ ରାଷ୍ଟ୍ରମନ୍ତ୍ରୀ କୈଳାସ ଚୌଧୁରୀ କଂଗ୍ରେସର ଉମେଦା ରାମ ବେନିୱାଲଙ୍କଠାରୁ ହାରିଯାଇଛନ୍ତି। ପରାଜୟର ବ୍ୟବଧାନ ରହିଛି 4,48,000। କେରଳର ତିରୁବନନ୍ତପୁରମରୁ ଲଢ଼ୁଥିବା କେନ୍ଦ୍ର ସୂଚନା ପ୍ରଯୁକ୍ତି ରାଷ୍ଟ୍ରମନ୍ତ୍ରୀ ରାଜୀବ ଚନ୍ଦ୍ରଶେଖର କଂଗ୍ରେସ ନେତା ଶଶି ଥରୁରଙ୍କଠାରୁ 16,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। କେନ୍ଦ୍ର ଭାରୀ ଶିଳ୍ପ ମନ୍ତ୍ରୀ ମହେନ୍ଦ୍ରନାଥ ପାଣ୍ଡେ ଉତ୍ତରପ୍ରଦେଶର ଚାନ୍ଦୋଲି ଆସନରୁ ହାରିଯାଇଛନ୍ତି। ସେହିଭଳି ସହରାଞ୍ଚଳ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ କୌଶଲ କିଶୋର ମୋହନଲାଲଗଞ୍ଜ ଆସନରେ ସପା ପ୍ରାର୍ଥୀ ଆର୍.କେ. ଚୌଧୁରୀଙ୍କଠାରୁ 70,000ରୁ ଅଧିକ ଭୋଟରେ ହାରିଛନ୍ତି। ଖାଉଟି ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ଥିବା ସ୍ୱାଧୀ ନିରଞ୍ଜନ ୟୁପିର ଫତେପୁର ଆସନରୁ ପରାସ୍ତ ହୋଇଛନ୍ତି। ସେହିଭଳି ରେଳ ରାଷ୍ଟ୍ରମନ୍ତ୍ରୀ ଥିବା ରାଓ ସାହେବ ଦାନଭେ ମହାରାଷ୍ଟ୍ରର ଜଲନା ଆସନରୁ କଂଗ୍ରେସ ପ୍ରାର୍ଥୀ କଲ୍ୟାଣ ରାଓ କାଲେଙ୍କଠାରୁ ପରାସ୍ତ ହୋଇଛନ୍ତି। କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଥିବା ଆର୍.କେ. ସିଂ ବିହାରର ଆରା ଆସନରୁ ସିପିଆଇ ଏମ୍ଏଲ୍ ପ୍ରାର୍ଥୀ ସୁଦାମ ପ୍ରସାଦଙ୍କଠାରୁ ହାରିଛନ୍ତି। କେନ୍ଦ୍ରମନ୍ତ୍ରୀ ସଞ୍ଜୀବ ବାଲ୍ୟାନ ମୁଜାଫରନଗର ଲୋକସଭା ଆସନରୁ ସପା ପ୍ରାର୍ଥୀ ହରେନ୍ଦ୍ର ସିଂ ମଲିକଙ୍କଠାରୁ 24,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। ସେହିଭଳି କେନ୍ଦ୍ର ବିଦେଶ ବ୍ୟାପାର ଏବଂ ସଂସଦୀୟ ବ୍ୟାପାର ମନ୍ତ୍ରୀ ଥିବା ଭି ମୁରଲୀଧରନ ଅଟିଙ୍ଗଲ ଆସନରୁ କଂଗ୍ରେସ ପ୍ରାର୍ଥୀ ଆଦୁର ପ୍ରକାଶଙ୍କଠାରୁ 16,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। ସେହିଭଳି କେନ୍ଦ୍ର ଗୃହ ବ୍ୟାପାର ରାଷ୍ଟ୍ରମନ୍ତ୍ରୀ ନିଶିତ ପ୍ରାମାଣିକ ପଶ୍ଚିମବଙ୍ଗର କୋଚବିହାର ଆସନରୁ ଟିଏମ୍ସି ପ୍ରାର୍ଥୀ ଜଗଦୀଶ ବାସୁନିଆଙ୍କଠାରୁ 39,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି। କେବଳ ଏତିକି ନୁହେଁ, ପୂର୍ବରୁ କେନ୍ଦ୍ର ଶିକ୍ଷା ରାଷ୍ଟ୍ରମନ୍ତ୍ରୀ ଥିବା ସୁଭାଷ ସରକାର ପଶ୍ଚିମବଙ୍ଗର ବାଙ୍କୁଡ଼ା ଆସନରୁ ଟିଏମ୍ସି ପ୍ରାର୍ଥୀ ଅରୂପ ଚକ୍ରବର୍ତ୍ତୀଙ୍କଠାରୁ 32,000ରୁ ଅଧିକ ଭୋଟରେ ପରାସ୍ତ ହୋଇଛନ୍ତି।